ଓଡ଼ିଶା କଂଗ୍ରେସର ହେବ କି ନବକଳେବର? ବୁଥରୁ ରାଜ୍ୟସ୍ତରରେ ସବୁଠି ବଦଳିବେ କି ନେତା? ଏବେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି, କାରଣ ଗତକାଲି ଏଆଇସିସି ପକ୍ଷରୁ ଓଡ଼ିଶା ପିସିସିର ସବୁ ପଦାଧିକାରୀଙ୍କୁ ଅପସାରଣ କରାଯାଇଥିଲା। ହେଲେ ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କୁ ଅପରିବର୍ତ୍ତିତ ରଖିଛନ୍ତି ହାଇକମାଣ୍ଡ। ଏଆଇସିସିର ନିର୍ଦ୍ଦେଶ ପରେ ଦଳ ଭିତରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। ନିରଞ୍ଜନଙ୍କୁ ସମର୍ଥନ କରିଛନ୍ତି କିଛି ନେତା, ହେଲେ ସେହିପରି କିଛି ନେତା ଖୋଲାଖୋଲି ନିରଞ୍ଜନଙ୍କୁ ବିରୋଧ ବି କରିଛନ୍ତି। ତେଣୁ ପ୍ରଥମେ ଗୋଷ୍ଠୀ ବିବାଦ ସମାଧାନ କରିବା ହେବ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। 19 ନିର୍ବାଚନରେ ବିପର୍ଯ୍ୟୟରେ ସାମ୍ନା କରିଥିବା କଂଗ୍ରେସ ଏବେ ରାଜ୍ୟରେ ଏବେ ତୃତୀୟ ସ୍ଥାନରେ ଖସିଛି ଏବଂ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଇବା ସହିତ କର୍ମୀଙ୍କୁ ପୁଣି ଥରେ ଏକଜୁଟ କରାଇବା ହେବ ମୁଖ୍ୟ ଟାସ୍କ। ଏହା ସହିତ ଆସନ୍ତା କିଛି ମାସ ମଧ୍ୟରେ ପୌର ନିର୍ବାଚନ, ତେଣୁ ତା ପୂର୍ବରୁ ଜିଲ୍ଲା ସଭାପତି, ସଦସ୍ୟ, ବୁଥ ସ୍ତରରେ ଦଳକୁ ସକ୍ରିୟ କରିବା ପାଇଁ ଦଳ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଶାନ୍ତିଭୂଷଣ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ଯାଉଛନ୍ତି ନ୍ୟୁଜ୍ ରୁମ୍ରେ। ଶାନ୍ତିଭୂଷଣ, ଯୋଜନା କଂଗ୍ରେସ କ'ଣ ପ୍ରସ୍ତୁତ କରିବ ସେ ତ ପରବର୍ତ୍ତୀ କଥା। ଗୋଷ୍ଠୀ ବିବାଦ ତୁଟୁନି ଏବଂ ଯେଉଁଭଳି ଭାବେ ଇଲେକ୍ସନ ପରେ କୁହାଯାଉଥିଲା ହୁଏତ ସଭାପତି ପରିବର୍ତ୍ତନ ହେବେ, ସେଭଳି କିଛି ହେଲାନି। ସପୋର୍ଟ ବି ଅଛି, ବିରୋଧ ବି ଅଛି, କିନ୍ତୁ ବିରୋଧୀ ଗୋଷ୍ଠୀ ଭିତରେ କିଏ ଶାନ୍ତିଭୂଷଣ, କୋଉ ନେତା ବିରୋଧ କରୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ?
ନିଶ୍ଚିତ ଭାବରେ ଖୋଲାଖୋଲି ମଧ୍ୟ କେହି ବିରୋଧ କରିନଥିଲେ। ଯଦି ଆପଣ ଦେଖିବେ, ଆଜି ଅମର ପ୍ରଧାନ, ଯିଏ କଂଗ୍ରେସର ପୂର୍ବତନ ସାଂସଦ, ସେ କଟାକ୍ଷ କରି କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଜଣେ ଭଲ ଚତୁର ବ୍ୟବସାୟୀ, କିନ୍ତୁ ଜଣେ ଭଲ ରାଜନୀତିଜ୍ଞ ନୁହନ୍ତି ସେ, ଏବଂ ତାଙ୍କର ପାରିବାରିକ ରାଜନୀତି ଯୋଗୁଁ ଦଳ ବିପର୍ଯ୍ୟୟ ସାମ୍ନା କଲା ଏବଂ ଲୋକେ ପ୍ରତ୍ୟାଖ୍ୟାନ କଲେ। ଏବଂ କଂଗ୍ରେସରେ ବର୍ତ୍ତମାନ ଯେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା, ସେହି ସ୍ଥିତି ଉପୁଜିଛି, ଆଗକୁ ଆହୁରି ବିପଦ ମାଡ଼ି ଆସୁଛି। ଏବଂ ସେ କହିଛନ୍ତି ଯେଉଁ ନେତାମାନେ ରାଜକୀୟ ଠାଣିରେ କାମ କରୁଛନ୍ତି ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ପିସିସିରେ, ସେଇଥିପାଇଁ ଲୋକେ କଂଗ୍ରେସକୁ ଗ୍ରହଣ କରୁନାହାନ୍ତି। ଏଇ ତିନି ଚାରୋଟି କଥାକୁ ଯଦି ଆପଣ ତର୍ଜମା କରିବେ, କେଉଁଠି ନା କେଉଁଠି ସେ ସିଧା ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ଷେପ କରୁଛନ୍ତି। ତାଙ୍କ ପରିବାରରେ ତାଙ୍କ ପୁଅ ଟିକେଟ୍ ପାଇଥିଲେ ଏବଂ ସେ କଥା ସେ ମଧ୍ୟ ଉଠାଇଛନ୍ତି ଏବଂ ଲୋକେ ଗ୍ରହଣ କଲେ ନାହିଁ, ସେଇଥିପାଇଁ ଯେହେତୁ ରାଜକୀୟ ଠାଣି ବା ରାଜକୀୟ ଢଙ୍ଗ ଅଛି। କିନ୍ତୁ ଏଇଥିପାଇଁ କଂଗ୍ରେସର ହାଇକମାଣ୍ଡ ତାକୁ ପୁଣି ଥରେ ଗାଦିରେ ରଖିବା ପାଇଁ ଚାହିଁଲେ, ଯେହେତୁ ସେ ଅଭିଜ୍ଞତା ଅଛି ଏବଂ ଅର୍ଥବଳ ଅଛି। ସେଇଥିପାଇଁ ବୋଧହୁଏ ଯେହେତୁ ଆଉ କିଛି ଚିନ୍ତା କରିକି, ଯେହେତୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିନାହାନ୍ତି ଏଆଇସିସିର ନିଷ୍ପତ୍ତିକୁ, କିନ୍ତୁ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି ଏବଂ ଅର୍ଥବଳ ଦରକାର, ସେଇଥିପାଇଁ ବୋଧହୁଏ ସେ ତାଙ୍କୁ ପଦରେ ରଖିଛନ୍ତି। ଏକଥା ଅମର ପ୍ରଧାନ କହିଛନ୍ତି। କିନ୍ତୁ ଯଦି ଅନ୍ୟପଟେ ଆପଣ ଦେଖିବେ, ମାପି ଚୁପି ଉତ୍ତର ରଖିଛନ୍ତି, କହିଛନ୍ତି କିଛି ଜୟଦେବ ଜେନା ଏବଂ ଅନନ୍ତ ସେଠୀ। ଅନନ୍ତ ସେଠୀ କହିଛନ୍ତି ଯେ ଏଇ ଜୁମ୍ବୋ ଟିମ୍ରେ ଆପଣ ଜାଣିଛନ୍ତି ଯେ ପିସି ସଭାପତି ଭାବେ ଯେତେ ଦାୟିତ୍ୱ ନେଲେ ନିରଞ୍ଜନ ପଟ୍ଟନାୟକ, ସେତେବେଳେ 2018 ଏପ୍ରିଲ 20 ତାରିଖରେ ପାଖାପାଖି 3 ମାସ ତାଙ୍କୁ ଲାଗିଥିଲା ତାଙ୍କ ଟିମ୍ ଗଠନ କରିବା ପାଇଁ। ଏବଂ ଯେତେବେଳେ ସେ ଟିମ୍ ଗଠନ କଲେ, 137 ଜଣ ମେମ୍ବରକୁ ଟିମ୍ରେ ନେଇଥିଲେ, 10 ଉପସଭାପତି, 25 ସାଧାରଣ ସମ୍ପାଦକ, 103ରୁ ଅଧିକ ସମ୍ପାଦକ। ତ ଏଇ ଯେଉଁ ଜୁମ୍ବୋ ଟିମ୍, ସେଇ ଜୁମ୍ବୋ ଟିମ୍ର ଯେ ମେମ୍ବର ଥିଲେ ଅନନ୍ତ ସେଠୀ, ସେ କହିଛନ୍ତି ଯେ ପରିବର୍ତ୍ତନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଗକୁ ଆହୁରି ପରିବର୍ତ୍ତନ ହେବ। ତ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଛନ୍ତି। ବାକି ଯେଉଁ 3 କାର୍ଯ୍ୟକାରୀ ସଭାପତି ଥିଲେ, ସେଥିରୁ ଯେହେତୁ ନବ ଦାସ ପଳେଇଲେ ବିଜେଡ଼ିକୁ, ଆଉ ବାକି ଯେଉଁ 2 କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଚିରଞ୍ଜୀବ ବିଶ୍ୱାଳ, ସେମାନଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ହାଇକମାଣ୍ଡ, ଯଦିଓ ସେମାନେ ହାରିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ହେବ କଂଗ୍ରେସ ଉପରେ ଏବଂ ଏମାନେ କେବେ ପର୍ଯ୍ୟନ୍ତ ରହିବେ? ଯାହା କଂଗ୍ରେସ ସୂତ୍ରରୁ ଏକ ଖବର ଆସିଛି ଯେ ହାଇକମାଣ୍ଡ ଏକଥା ମଧ୍ୟ କହିଛନ୍ତି ଯେ 15 ଦିନ ଭିତରେ ଜୁମ୍ବୋ ଟିମ୍ ନକରି ଏକ ଛୋଟ ଟିମ୍ କରି ଦଳକୁ ସକ୍ରିୟ କରିବା ସହ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଏ କାମ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଖୁବ୍ ଶୀଘ୍ର କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଯଦିଓ ନିରଞ୍ଜନ ପଟ୍ଟନାୟକ ଆଜି ଓଡ଼ିଶା ଭିତରେ ନାହାନ୍ତି ଏବଂ ସେ ବିଦେଶରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଦଳ ଭିତରେ ଯାହା ଚର୍ଚ୍ଚା ହେଉଛି, ନିରଞ୍ଜନ ପଟ୍ଟନାୟକଙ୍କୁ ଦଳ ଏବେ ପୌର ନିର୍ବାଚନ ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବ ଏବଂ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ତେଣୁ ତାଙ୍କୁ ଡିଷ୍ଟର୍ବ କରାଯିବ ନାହିଁ। ଏବଂ ବାକି ଯେଉଁ 2 ଜଣ କାର୍ଯ୍ୟକାରୀ ସଭାପତି ସେମାନେ ମଧ୍ୟ ରହିବେ, ଆଉ ଜଣଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି କରାଯାଇପାରେ। ଭକ୍ତଚରଣ ଦାସଙ୍କ ନାଁ ମଧ୍ୟ ଶୁଣାଯାଉଛି, ତାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି କରାଯାଇପାରେ। ଏସବୁ ଭିତରେ ଆମେ ଯାହା କଥା ହେଉଥିଲୁ ଆଜି, ସୁର ରାଉତରାୟ ସେ ମଧ୍ୟ କହିଛନ୍ତି, ଯେଉଁମାନେ ବର୍ତ୍ତମାନ ଦଳକୁ ଆକ୍ଷେପ କରୁଛନ୍ତି, ବିଶେଷ କରି ଅମର ପ୍ରଧାନ, ତାଙ୍କୁ ବୁଝାଯିବ ଏବଂ ଅନ୍ୟମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ସେମାନେ ତ୍ୟାଗ କରି ଦଳକୁ କିପରି ଏକାଠି ହୋଇପାରିବ। ଆପଣ ଜାଣିଛନ୍ତି ଦଳରେ କଂଗ୍ରେସ ଭିତରେ ଘର ସଜଡ଼ା କାମ ପାଖାପାଖି 1.5 ବର୍ଷ ହେବ ଚାଲିଛି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ ସେବେଠାରୁ ହିଁ ଚାଲିଛି। ନିର୍ବାଚନ ସରିଗଲା, କିନ୍ତୁ ଦଳ ସଜଡ଼ା କାମ, ଘର ସଜଡ଼ା କାମ ସରୁନି। ତେଣୁ ଏବେ ନଜର ରହିବ ଯେ ପ୍ରକୃତରେ ନିରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଯେଉଁ କଂଗ୍ରେସର ସ୍ଥିତି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଯାଇଛି, ବର୍ତ୍ତମାନ କଂଗ୍ରେସକୁ ନିରଞ୍ଜନ ପଟ୍ଟନାୟକ କେଉଁ ବାଟ ଦେଇ ନେବେ ଏବଂ ଦଳ ସଂଗଠନକୁ କିଭଳି ମଜବୁତ କରିପାରିବ।
ଏବଂ ଆଉ ରେସ୍ରୁ ଉନ୍ନୀତ ହେବ ନା ତୃତୀୟ ସ୍ଥାନରେ ରହିବ ଶାନ୍ତିଭୂଷଣ, ଇଏ ଭବିଷ୍ୟତ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।